ହେ ଗାଇସ୍, ସ୍ୱାଗତ କରୁଛୁ ତୁମକୁ ପୁଣି ଆଉ ଗୋଟେ ନୂଆ ବ୍ଲଗରେ। ମୁଁ ଉଦିତ ଟ୍ୟାଲେଣ୍ଟେଡ୍ ଗାଏ। ଆଜିର ବ୍ଲଗରେ ମୁଁ ଆନାଉନ୍ସ କରୁଛୁ ମୋ ନୂଆ ଆଲବମ୍ ଆସିବା ପାଇଁ ଯାଉଛୁ, ଯାହାର ନାଁ ହଉଛି ବୁଝିଯାରେ ହୃଦୟ। ତ ତାହାରି ପାଇଁ ବର୍ତ୍ତମାନ ମୁଁ ସୁଟ୍ ପାଇଁ ବାହାରିବି, ବର୍ତ୍ତମାନ ଯିବି ଭୁବନେଶ୍ୱର। ଆଉ ଏଇଠି ଦେଖିପାରୁଥିବ, ଏଇଠି ଡ୍ରେସ୍ ଫ୍ରେସ୍ ବାଛାବୁଛି ଚାଲିଛି। ମା ପୁଅ ଆମେ ଏଇଠି ମିଶିକି ଡ୍ରେସ୍ ଫ୍ରେସ୍ ଯେତିକି ସବୁ ଅଛି ସବୁ କାଢାକୁଢି କରିକି ଏଇଠି କାଢୁଛୁ। ଏଇଠି ପ୍ୟାଣ୍ଟ 5-6 ଖଣ୍ଡ, ଏଇଠି ମାନେ ଡ୍ରେସ୍ 10 ହଳ ଖଣ୍ଡରୁ ସବୁ ବାଛାବୁଛି ଚାଲିଛି। ସେଇଟା ମୁଁ ପିନ୍ଧିକି ଯିବି, ସିଲେକ୍ଟ କରି ରଖାହେଇଛି। ଆହୁରି କିଛି ଜିନିଷ ଅଛି ଯୋଉଟାକି ମୁଁ କିଣାକୁଣି କରିବା ପାଇଁ ଯିବି। ଆଜି ଟାର୍ଜନକୁ ନେଇକି ପ୍ରଥମ ଥର ପାଇଁ ଆମେ ଭୁବନେଶ୍ୱର ଯିବା ଡାଇରେକ୍ଟ ସୁଟ୍ରେ। ମୁଁ ନେକ୍ସଟ ଟାଇମ୍ ଯେତେବେଳେ ଆସିଥିଲି ମୁଁ କହିଥିଲି, ଭାଇ ନେକ୍ସଟ ଟାଇମ୍ ଯେତେବେଳେ ଆସିବି ନିହାତି ଟାର୍ଜନକୁ ନେଇକି ଆସିବି। ମତେ ବହୁତ ଏକ୍ସାଇଟେଡ୍ ଲାଗୁଛି, କାହିଁକିନା ଏଇ ଯୋଉ ଆଲବମଟା ନା, ଏଇ ଆଲବମଟା ପୁରା ଷ୍ଟୋରି ଟାଇପ୍ରେ ବନା ହବ। ଇଏ ବି ୟୁନିକ୍ ଜିନିଷ। ତମେ ଜାଣିଛ, ଯେତେବେଳେ ବି କିଛି ବି ଯାହା ବି ଜିନିଷ ଆସେ, ସବୁ କିଛି କିଛି ନା କିଛି ୟୁନିକ୍ ହିଁ ଆସେ। ତ ଏଇଟା ବି ୟୁନିକ୍ ଆଲବମ। ଦେଖିପାରୁଥିବ, ସବୁ ନୂଆ ନୂଆ ଡ୍ରେସ୍, ସବୁ ନୂଆ ନୂଆ ଡ୍ରେସ୍, ସବୁ ଯେତିକି ନୂଆ ନୂଆ ଡ୍ରେସ୍ ମୁଁ ସବୁ ଆଣିଛି ସିଲେକ୍ସନ କରିକି ବାଛିକି କେବଳ ସ୍ପେଶାଲି ଏ ଆଲବମ ପାଇଁ। Let's go. ଆଗେ ଏଗୁଡ଼ା ସବୁ ପୁରେଇ ପୁରା ଦବା, ସବୁ ପୁରେଇ ଦବା। ବହୁତ ମେସି ହେଇକି ଅଛି, ସବୁ ଭର୍ତ୍ତି କରିସାରିଲା ପରେ ତାପରେ ଆମେ ବାହାରିବା। ବର୍ତ୍ତମାନ ମୁଁ ଯିବି ଆଉ ଟିକେ ମାର୍କେଟିଂ, କିଛି ଜୁତା ଫୁତା କିଛି ଆଣିବାର ଅଛି, ଗୋଟେ ସୁଜ୍ ଆଣିବାର ଅଛି, ଆଉ କିଛି ଜିନିଷ ଆଣିବାର ଅଛି। ଆଗେ ସେଗୁଡ଼ା ସବୁ ଯାଇକି ନେଇ ଆସେ, ତାପରେ ଆମେ ମା ତା ପାଦର ଆଶୀର୍ବାଦ ନବା। ବର୍ତ୍ତମାନ ଆମେ ତ ଆଶୀର୍ବାଦ ନବାନି।
ଯାଇନୁ, ଆଶୀର୍ବାଦ ନେଇଛୁ।
ହଁ, ମୁଁ ସେଇ ପାଇଁ ତ ତୋ ଆଶୀର୍ବାଦ ଏବେ ନଉନାହିଁ।
ଏବେ ଘରୁ
ନା, ଏବେ ଦରକାର ନାହିଁ, ଗଲାବେଳେ ଦବୁ ହେଲା। ତ ଏବେ ଯିବା, ଆଉ ଯାହା ବାକି କିଛି ଜିନିଷ ଅଛି କିଣାକୁଣି କରିଦବା। କିଣାକୁଣି କରିସାରିଲା ପରେ ବୁଝି ଯାରେ ବୁଝି ଯାରେ ହୃଦୟ ତୁ। ତ ମୁଁ ବର୍ତ୍ତମାନ ହେଇକି ଆସିଗଲି ଫ୍ରେଶ, ଗାଧେଇ ଗୁଧେଇକି ପୁରା ଏକଦମ ରେଡି ହେଇକି ଆସିଗଲି, ବୁଝୁଛ କି ନା? ଆଜି ଫେସ୍ ୱାଶ ଟିକେ ମାରିଦେଇଛି, ସାବୁନ ଟିକେ, ଲାଇଫ ସାବୁନକୁ ମୁହଁରେ ଘଷି ଦେଇଛି। ତ ଦେଖ, ଦେଶୀ ଟୁକା ଏସବୁ ଚାଲେ ଆମର। ଏବେ ଟିକେ ଖାଇଦବା, ସବୁ କିଛି ପ୍ୟାକ୍ ପାକ୍ ହେଇଗଲାଣି, ଖାଲି ଟିକେ ଖାଇ ଦେଇକି ତାପରେ ବାହାରିବା। ସମସ୍ତଙ୍କୁ ନେବି ମୁଁ, ତାପରେ ଆମେ ବାହାରିଯିବା ଭୁବନେଶ୍ୱର ବୁଝିଯାରେ ହୃଦୟ ତୁ ସୁଟ୍ କରିବା ପାଇଁ। ଖାଇବାରେ ଏଇଠି ଅଛି ପଖାଳ, ପକୁଡ଼ି, ଆମ୍ବ, ପିଆଜ, ଲୁଣ, ପାଣି ବୋତଲ କାହିଁକି ରେ? ଏ ହୋଟେଲର ସର୍ଭିସ ଭଲ ନୁହେଁ। ଆଉ ଏଠି ଖାଇବା ଦେଇ ଦଉଛନ୍ତି, ପାଣି ବୋତଲ ନାହିଁ, କିଛି ନାହିଁ, ଖାଲି ନାଁକୁ। ଗ୍ଲାସ୍ କାହିଁ ଗ୍ଲାସ୍? ତ ଗାଇଜ, ମୁଁ ଗେଟଅପ୍ କିଛି ଏମିତି ନେଇନେଲି, ତମେ ଦେଖିପାରୁଥିବ, ହ୍ୱାଇଟ୍ ସୁଜ୍, ବ୍ଲାକ୍ ପ୍ୟାଣ୍ଟ। ଆଉ ବର୍ତ୍ତମାନ ପିନ୍ଧିବା ପାଇଁ ତ ମୁଁ ଏହା ହିଁ ନେଇଛି। ଆଉ ବର୍ତ୍ତମାନ ବାହାରି ଯିବା, ଆଉ ସମୟ ନାହିଁ ଆମ ପାଖରେ। ଟିକେ ଖାଲି ବୋଉକୁ ଜୁହାର ହେଇଯିବ, ବାପାକୁ ଜୁହାର ହେଇଯିବ, ଦେନ୍ let's go. ଧଳା ପକ୍ଷୀ ଦେଖିକି ଗଲେ ଶୁଭ ଗାଇଜ, ଧଳା ପକ୍ଷୀ ଆମେ ଦେଖିନେଲେ। ଆଉ ଏଇଠି ମୋ ସାନ ଭାଇ ବ୍ୟାଗ୍ ଫ୍ୟାଗ୍ ସବୁ ଧରିକି ଚାଲିଛି, ମୋ ହାତରେ ଗୋଟେ ବ୍ୟାଗ୍ ଅଛି। ଆଉ ଲୁକ୍ କିଛି ଏଇଭଳିଆ ତମେ ଦେଖିପାରୁଥିବ, ଗୋଟେ ବ୍ରାଉନ୍ କଲର, କଫି କଲର ସାର୍ଟ ସହିତ ପ୍ୟାଣ୍ଟ ଆଉ ସୁଜ୍ ଆମର ମଗା ହେଇଥିଲା। ଏଇଟା 500 ଟଙ୍କା ନା 600 ଟଙ୍କା ନେଇଥିଲା, ଏଇଟା ମିଶୋରୁ ଅର୍ଡର କରିଦେଇଥିଲି। ଆମ ସୁଟ୍ରେ କିଏ ଦେଖୁଛୁ ପଇସା ପତ୍ର, ବୁଝୁଛୁ କି ନାଇଁ? ସୁଟ୍ରେ ଯେଇଠୁ ବି ଯେମିତି ବି ହଉ ସବୁ ଜିନିଷ ଚାଲିବ, କ୍ୟାମେରା ସାମ୍ନାରେ ଭଲ ଦେଖା ହବାର ଅଛି, ବାକି ଆମକୁ କିଏ ପସନ୍ଦ କରୁଛୁ। ରହିଲା ଆମ ଟାର୍ଜନ। ଆଜି ଟାର୍ଜନରେ ଭୁବନେଶ୍ୱର ଯିବା, ସମସ୍ତେ ଶକ୍ ହେଇଯିବେ। ଆଉ ବ୍ୟାଗ୍ ଫ୍ୟାଗ୍ ସବୁ ପୁରେଇ ଦେବା ବର୍ତ୍ତମାନ, କାହିଁକିନା ସବୁ କିଛି ରେଡି ହେଇସାରିଲାଣି ପୁରା। ବେଟେ ଏବେ ସେଟା ସେମିତି ନୁହେଁ, ତାର ଏଠି ଚାପିବା ସିଷ୍ଟମ ଥାଏ। ଛାଡ଼, ହେଇ ଏଇଟା ଚାପିକି, ନା, ଏଇଟା ଯାଉନାହିଁ, ଧର।
गजब बेइज्जती है।
ଠିକ ବାହାରିଲା ଟାଇମ୍ରେ ତମେ ଦେଖିପାରୁଥିବ ଏଇଠି ବର୍ଷା ଆରମ୍ଭ ହେଇଗଲାଣି। ବର୍ଷାର ମୋର କିସ ରିସ୍ତା ମୁଁ ଜାଣିନି। ମୁଁ ଯେତେବେଳେ ଯୋଉଠି ବାହାରିକି ଯିବି ବର୍ଷା ହବ, ପାଣି ପଶିଯିବ। ପାଣି ସହିତ ଗୋଟେ ଆମର ଅଲଗା କନେକ୍ସନ। ଆଉ ଟାର୍ଜନ ସେଠି ଠିଆ ହେଇଛି ବର୍ଷାରେ, କେମିତି ଦେଖାଯାଉଛି ତମେ ଖାଲି ଥରେ ଦେଖ। ଓ ମାଇ ଗଡ୍, କିଏ ରେ ଇଏ, କିଏ ଇଏ? ଦେଖିପାରୁଛ ତ ଗାଇସ୍, ଟାର୍ଜନ ବର୍ଷାରେ ଠିଆ ହେଇଛି, କେମିତି ଦେଖାଯାଉଛୁ? ଏମିତି ଲାଗୁଛି ଯେମିତି ଶୋଇକି ଅଛି ସାପ। ଆମେ ଯିବା ବସିବା ମାନେ ସିଏ ଉଠିବ, ଫଁ ଫଁ ଡାକିବ ଖାଲି। ବି ସେକ୍ସି ନୁହେଁ ଇଏ, ବି ସେକ୍ସି ଗାଇସ୍, ପୁରା ସେକ୍ସି ଦେଖାଯାଉଛି।
କେତେ ଆଉ ବୁଝେଇବି ମୋ ମନକୁ, ଫେରିବନି।
ଗାଇଜ, ରାସ୍ତାରେ ଯାଉ ଯାଉ ଆମକୁ ଲାଗିଲା ଭୋକ, ତ ଆମେ ଠିଆ ହେଇଗଲେ ଗୋଟେ ବହୁତ ସ୍ପେଶାଲ ଆମକୁ ଆଉ ଗୋଟେ ଜାଗା, ଆମେ ସିକ୍ରେଟ ଜାଗା। ଏଇଠି ବହୁତ ବରା ଏଇଠି ବହୁତ ସ୍ପେଶାଲ ମିଳେ। ଆମେ ବର୍ତ୍ତମାନ ଏଇଠି ଠିଆ ହେଇଛେ ବରା ଆଣିବା ପାଇଁ। ମୁଁ ଏମାନଙ୍କୁ ପଠେଇଲି, ମୁଁ ଯାଅ ବରା ନେଇକି ଆସ। ରାସ୍ତା ସାରା ଆଜି ବରା ଖାଇ ଖାଇ ଯିବା ବର୍ତ୍ତମାନ ଆମେ। ବରା ଗାଇଜ, ଗରମ ଗରମ ବରା। ଗାଇଜ, ଦେଖିପାରୁଥିବ, ମୁଁ ତମ ସମସ୍ତଙ୍କୁ କହିଥିଲି ଗାଡ଼ିରେ ଗୋଟେ ଅଟୋମେଟିକ ଫିଚର ଅଛି, ଲେନ୍ ଆସିଷ୍ଟ, ଆପେ ଆପେ ଷ୍ଟେରିଂ ବୁଲାଏ ଯେତେବେଳେ ସେ ଏନ୍ଏଚ୍ ଉପରେ ଚାଲେ। ଦେଖିପାରୁଥିବ ଏଇଠି, ଏ ଦେଖ ଦେଖ ଦେଖ, ଷ୍ଟେରିଂଟା ଦେଖ ଦେଖ, ଆପେ ଆପେ କାଟୁଛି, ଦେଖ ରାସ୍ତା ଦେଖ, ଏ ଦେଖ। ଏଠି ମୁଁ ଧରୁନାହିଁ, ଏଠି ଆପେ ଆପେ ସେ କାଟି ଚାଲିଛି। ଯୋଉ ଧଳା ଗାର ଦେଖୁନୁ କି, ଯୋଉ ଆଗରୁ ଯୋଉ ଧଳା ଗାର ଅଛି ତାକୁ ହିଁ ନେଇକି ଦେଖ, ସିଏ ଏବେ ଲେନ୍ ଆସିଷ୍ଟ କରିଦେଇଛି, ମାନେ ସିଏ କେବଳ ଧଳା ଗାର ଭିତରେ ହିଁ ଚାଲିବ, ଅଟୋମେଟିକ ଚାଲିବ। ତମେ ବାସ୍ ବସିବ ଆରାମସେ, ସିଏ ଅଟୋମେଟିକ ଷ୍ଟେରିଂ ସମ୍ଭାଳିବ। ଯଦି ଆମେ ଏପଟକୁ ପଳେଇ ଆସିବା ତାହେଲେ ସେ ଏଇ ଯୋଉ ମଝିରେ ଧଳା ଗାର ଅଛି ସେ ତା ଭିତରେ ଚାଲିବ। ବର୍ତ୍ତମାନ ଯେହେତୁ କି ବର୍ଷା ହେଲା, ଏଠି କ୍ୟାମେରା ଲାଗିଛି, ଏଡାସ୍ ବର୍ତ୍ତମାନ କାମ ଦବନି। ସୋ ଆମେ ବର୍ତ୍ତମାନ ସେଫ୍ଟି ହବ କି ଆମେ ଆମ ହାତରୁ ଚଲେଇବା, ନହେଲେ କାହିଁକିନା କ୍ୟାମେରା ବୁଝିପାରିବନି ବେଳେ ବେଳେ, କ୍ୟାମେରା ପାଇଁ ଆମେ ଅଲଗା ଜାଗାରେ ଥିବା ପୁଣି। ଗାଇଜ, ଆମେ ଏବେ ଭୁବନେଶ୍ୱର ପହଞ୍ଚିଗଲେ। ଆଉ ଏଠି ଗାଡି କିଏ ଚଲଉଛୁ ଦେଖ, ଗାଡି କିଏ ଚଲଉଛୁ ଦେଖ।
ଭାଇ, ଗାଡି କଣ
ଭାଇକୁ ଟିକେ ଆମେ ଟିକେ ସ୍ପେଶାଲି ଟିକେ ଜାଗା ଦେଇଦେବା, କାହିଁକିନା ଯେହେତୁ
ବଢିଆ, ମାନେ ମୁଁ ଦେଖିନଥିଲି ଆକ୍ଚୁଆଲି ଗାଡିଟା, ମାନେ ଭିଡିଓ ଦେଖିଥିଲି ବାହାରୁ ପୁରା ମାସିଭ, ତା ମାନେ ଲାମ୍ବରଗିନି ପୁରା, ଯାହା ବି କୁହ। ମୁଁ ସେଇ କଥା ନା ଇଏ ସିଲୁ ବ୍ଲଗରେ।
କହୁଥିଲି ମାନେ ଉଦିତର ଚଏସ୍ ସେ ସେତିକି ଭଲ ଲାଗିଲା ବୋଲି ସାଙ୍ଗେ ସାଙ୍ଗେ 7-8 ମାସରେ ଯେତେବେଳେ ଗଜରାଜ ଆସିଥିଲା, ସେତେବେଳେ ଭାଇ କହିଥିଲେ ମୁଁ 5 ବର୍ଷ ତ କୁଆଡ଼େ ଦେବିନି।
ହଁ, ଯାଉ, ମୋ ଜୀବନ ଧନ୍ୟ ହେଇଗଲା ମୋ ଭାଇ।
ଏଇଟାକୁ ଦେଖିକି ପୁରା ମୁଣ୍ଡ ଖରାପ ହେଇଯାଇଛି ଯେ ଟାର୍ଜନ ଆସିବ, ଗଜରାଜକୁ ବିଦା କରାହେଇଗଲା ଆଉ ଦୁଃଖ ସହକାରେ।
ଯାଉ ମୋ ଭାଇ, ମୋ ଭାଇ ମୋ ସିଟରେ ବସିଲା, ସେତିକି ଖୁସି ଭାଇ।
ଆଉ
ଗାଡ଼ିଟା ବୁଲାଅ।
ହଁ ଭାଇ, ମୁଁ ପୁରା ମାନେ ଏକ୍ସାଇଟେଡ ୱେଟିଂ ଥିଲି ଯେ କେତେବେଳେ ଗାଡ଼ି ଉଦିତ ଆଣିବ, ମୁଁ ଚଲେଇବି।
ଆରେ ବାପରେ, ତମ ପାଖରେ ପରା ସବୁଠୁ ବଡ ହାତୀଟା ଅଛି ଭାଇ, ସଫାରି।
ସେଥିପାଇଁ ଆସୁ ଆସୁ ମୁଁ କହିଲି ଚାଲ ଚାଲ। ନାଇଁ ଭାଇ, ଇଏ ହେଲା ସବୁଠୁ ବଡ ହାତୀ
ଗାଇଜ, ଏଠି ଦେଖିପାରୁଥିବ ବର୍ତ୍ତମାନ ଆମର ବାବୁ ଭାଇ ପ୍ରଡକ୍ସନ, ବାବୁ ଭାଇ, ମୋ ଭାଇ ବର୍ତ୍ତମାନ ଗାଡି ଭିତରେ। ଗାଡି କିଏ ଚଲଉଛି ଦେଖ ଗାଇଜ, ଗାଡି କିଏ ଚଲଉଛି ଦେଖ।
ଭାଇ। ଗାଡି ମାନେ ପ୍ରଭୁ ମାନିଗଲି ଉଦିତ ଚଏସକୁ, ମାନେ ଏତେ ବଢିଆ ଲାଗୁଛି। ମୁଁ ତ ପଞ୍ଚ ଆକ୍ଚୁଆଲି ଇଭି ଗାଡି ମୁଁ ବେଶୀ ଚଲେଇନି, ପଞ୍ଚ ଚଲେଇଥିଲି ଯେତେବେଳେ ମୁଁ କହିଲି ସେ ଗାଡି ପୁରା ଅଲଗା ପ୍ରକାର ପିକଅପ୍।
ହଁ ହଁ ହଁ,
ଇକୁ ଧଇଲା ବେଳେ ଇଏ ଗୋଟେ ମାନେ ଇଏ ତ ଗାଡି ଭିତରେ ନୁହଁ, ଗୋଟେ ମତେ ଲାଗୁଛି ଗୋଟେ ଇଏ ଉପରେ ବସି ଯୋଉ କଣ ସ୍ପେସ୍ ସିଷ୍ଟମ ଯୋଉ ନୁହଁ, କକପିଟ୍, ହଁ କକପିଟ୍ ଭିତରେ ବସିଲା
କକପିଟ୍, କକପିଟ୍
ବାବା, ଏଇଟା କେମିତି ଲାଗୁଛି ଭାଇ?
ଲାଗୁଛି।
ଛାତଟା ଟିକେ ଦେଖ।
ଛାତ ଇଏ।
ଉପରେ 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 ଲାଇଟ୍, ପୁରା ଉପରଟା ଲାଇଟ୍, ଗାଡି ଉପରଟା।
ହଁ, ଓ ସେଇଟା ବି ଲାଇଟ୍ ଜଳିବ।
ହଁ ଭାଇ,
ସେ ପୁଣି ଗୀତ ହିସାବରେ ବାଜିବ ଭାଇ।
ଏ ଭାଇ, ଏଇ ଜିନିଷଟା ଗୋଟେ କଣ ଦେଇଛି, ମାନେ ପୁରା କଣ
according to music.
ଏଇଟା ଗୋଟେ ସ୍ପେସିଆଲ, ଆଉ ଗୋଟେ ଡ୍ରାଇଭର ପାଇଁ ସ୍ପେଶାଲ, ଯିଏ ବସିବ ତା ପାଇଁ ଏଇଟା ଗୋଟେ ସ୍ପେଶାଲ ବାଡ଼।
ଲାଗୁଛି ମାନିବାକୁ
Driver important ନା ମ୍ୟାନ୍, ତା ଚାମ୍ବର ସେଟା।
ଗାଡି ତ ମାନେ ପୁରା ପାଣି ଭଳିଆ ଯାଉଛି। ଆଉ ନା ବି ସେଇଥିପାଇଁ ମୁଁ କହିଲି ଉଦିତ ଆସୁ, ମୁଁ କହିଲି ନା ଟିକେ ଚଲେଇ ଇଭି ଗୋଟେ ଦରକାର ଭାଇ, ଗୋଟେ ଆଣିବା ନା ଗାଡି।
B6 ତ ଚଲେଇନ ଭାଇ ଆଗରୁ କୌଣସି? ଗୋଟେ ଇଭି ଦରକାର ଭାଇ ତମକୁ, ଗୋଟେ ଇଭି ଆଣ, ଗୋଟେ ରଖ ଗୋଟେ। ତାପରେ ଏଇଟା ବର୍ତ୍ତମାନ ଯୋଉଠି ଚାଲିଛି ନା ଭାଇ, ଏଇଟା ଡିଫଲ୍ଟ ମୋଡରେ ଚାଲିଛି ଏଇଟା, ମାନେ ଗାଡ଼ିର ସବୁଠୁ ଲୋ ମୋଡ,
ମାନେ ପୁରା କଣ କହିଲ, ଏକ୍ସିଲେଟର ଦବାକୁ ଭୟ ଲାଗୁଛି। ଆଚ୍ଛା, ସବୁଠୁ ଲୋ
ସବୁଠୁ ଲ
ସବୁଠୁ ତଳ ମୋଡରେ ଚାଲିଛି ବର୍ତ୍ତମାନ।
ନା ଡିଫଲ୍ଟ ସ୍ପୋର୍ଟସ ଏମିତି ଅଛି ନା ତା ମଝିରେ ଆଉ?
ନା, ମଝିରେ ଆହୁରି ତିନିଟା ଚାରିଟା ରେଞ୍ଜ ଅଛି।
ତାହେଲେ ଏଥିରେ ତ ଗୋଡ ଦୋଡ଼ ଟେନସନ ଲାଗୁଛି, ସ୍ପୋର୍ଟସ ଦେଲେ ଆଉ ଗୋଡ ଦେଇ ହବନି,
ସ୍ପୋର୍ଟସରେ ଭାଇ ଡର
ସ୍ପୋର୍ଟସରେ
ଡର ଲାଗୁଛି ସତ।
ଲାଗିବ ତମକୁ, ଚଲେଇ ପାରିବନି ନର୍ମାଲି,
ଆଉ ପୁରା ଅଲଗା ପ୍ରକାର, ସେଟା ରୋଡ ନହେଲେ ଚଲେଇ ହବନି।
ଆଗେ ଡିସପ୍ଲେଟା ରେଡ୍ ହେଇଯିବ ବାବା ଭାଇ,
ରେଡ୍ ହେଇଯିବ।
ଓହୋ ହୋ,
ସ୍ପୋର୍ଟସ ଦବ ମାନେ ଡିସପ୍ଲେ ରେଡ୍।
ଡିସପ୍ଲେ ଆଗେ ରେଡ୍ ହେଇଯିବ, ମାନେ ଡେଞ୍ଜରିୟସ୍ ସେ କହିଦବ।
ତାମାନେ ସ୍ପୋର୍ଟସ ଘାଣ୍ଟି ଦେଇଛ ଉଦିତ, କିଛି ଛାଡ଼ି ନଥିବ।
ହଁ ଭାଇ, ମୁଁ ସବୁ ଘାଣ୍ଟି ସାରିଲିଣି ଗାଡ଼ି ବିଷୟରେ।
ହେଇଯାଉ ଥରେ
ସେ ଗୋଟେ ରିଲ୍ସ ଗୋଟେ ଆସିଥିଲା, ଧୂଆଁ ଉଠୁଥିଲା। ଆଉ
ବାବା, ଏଥର ସ୍ପୋର୍ଟସ ମୋଡ ହେଇଯାଉ।
ନା, ଫାଙ୍କାରେ ଫାଙ୍କାରେ ଏଠି ନୁହେଁ, ଅଲଗା ଟାଇପର ଲାଗୁଛି ନା, ହେକ୍ସାଗନ ଟାଇପରେ।
ମାନେ ଇଆର ଗୋଟେ ମାନେ ଷ୍ଟିୟରିଂ ଟା ବି ଗୋଟେ କଣ କହିଲ ଅଲଗା ପ୍ରକାର କରିଛି ପୁରା, ମାନେ ଅଲଗା ପ୍ରକାର ଲାଗୁଛି ଷ୍ଟିୟରିଂ ଟା। ଆମର ରାଉଣ୍ଡ ଥାଏ ନା, ମତେ ଅଭ୍ୟାସ ପୁରା ଯେତେ ଗାଡି ଚଲା ରାଉଣ୍ଡ ଥାଏ, ଇଏ ଗୋଟେ ଅଲଗା ପ୍ରକାର କରିଛି, ହେକ୍ସାଗନ
ଏଇଟା ଟିକେ ଅଲଗା। ଆଉ ପଞ୍ଚରେ ବି କଣ ଗୁଲ ଦେଇଥିଲା, ଖାଲି ତଳଟା ଇଏ ଷ୍ଟାଇଲରେ ଦେଇଥିଲା, ଏଇଟାରେ ପୁରା ଇଏ ଦେଇଛି।
ଇଏ ଷ୍ଟାଇଲ ଦେଇଥିଲା, ଏଇଟା ପୁରା ହେକ୍ସାଗନ କରିଛି।
ଆରେ ଆଇ ଗଳି ବି ଥରେ ରେଡ୍ ହେଇଯାଉ ଭାଇ, ରେଡ୍ ମୋଡ ହେଇଯାଉ ଭାଇ।
ରେସ୍ ହେଇଯାଉ।
ନା
जेब में था चिल्लर, साथ वाले किल्लर, काम करे कांड वाले, लाइफ बेड़ा थ्रिलर। घूमे फिरे बस्ती में, दिन रात मस्ती में, फिर भी काम किया